ଟାଉନ ଥାନା ଆଇଆଇସି ଉଲ୍ଲାସ ଚନ୍ଦ୍ର ରାଉତ ଏବଂ ଡିଏସ୍ପି ଅମ୍ବିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସାଇବର ସେଲ୍ ଏବଂ ବୈଷୟିକ ଟିମ୍ ଓ ଜୟପୁରର ପୋଲିସର ମିଳିତ ଉଦ୍ୟମରେ ଟ୍ରାକ୍ ମାଧ୍ୟମରେ ମୋବାଇଲ ଫୋନ୍ ଲୋକେସନ୍ ଅନୁସନ୍ଧାନ କରି 17ଟି ମୋବାଇଲ ପାଇଥିଲେ। ଲୋକଙ୍କ ହଜିଯାଇଥିବା ମୋବାଇଲ ଫୋନ୍ ଗୁଡ଼ିକ ଆଜି ସଠିକ୍ ଲୋକଙ୍କୁ ଡାକି ଡିଏସ୍ପି ଏବଂ ଆଇଆଇସି ନିଜେ ହସ୍ତାନ୍ତର କରିଛନ୍ତି। ହଜିଗଲା ମୋବାଇଲ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପୋଲିସ ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ଜୟପୁରରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, TV5 ଓଡ଼ିଆ।
ଟିକେ ପଛକୁ ଆସିଥିଲେ ପୁରା।
ଦୁଇଥର ନେଇଯିବା ସାର୍।
ଅନିଲ ବହୁତ
ସାର୍, ଭିଡ଼ିଓ ଟିକେ ଉପରୁ
ଭିଜୁଆଲ ଟିକେ ଖାଲି ପକେଇଦିଅ, ବାଇକଟା ନବା।
ଟିକେ ଜୋରରେ। ହଁ, ଷ୍ଟାର୍ଟ ସାର୍, ହଁ।
ଏସପି କୋରାପୁଟ, ହଁ ସାର୍, ଯିବା। ଏସପି କୋରାପୁଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଜୟପୁର ଏସଡିପିଓ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ଜୟପୁର ଥାନାଙ୍କର ନେତୃତ୍ୱରେ ଆମର ଗୋଟିଏ ଅପରେସନ୍ ଲଞ୍ଚ କରାଯାଇଥିଲା, ଅପରେସନ୍ ମିସିଂ ମୋବାଇଲ, ଯେଉଁ ଅପରେସନରେ ଆମେ ସକ୍ସେସଫୁଲି 17ଟା ମୋବାଇଲକୁ ଟ୍ରେସ୍ କରିବାରେ ସଫଳ ହେଇଥିଲୁ। ଆଉ ସେ 17ଟା ମୋବାଇଲ ଯେଉଁଗୁଡ଼ାକ ମିସିଂ ମୋବାଇଲ ଥିଲା ୟା ଷ୍ଟୋଲେନ୍ ମୋବାଇଲ ଥିଲା, ତାକୁ ଆମେ ରିକଭର କରିଛୁ। ଆଜି ତାର ରାଇଟଫୁଲ୍ ଓନର ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ସେମାନଙ୍କୁ ପ୍ରଦାନ କରିବୁ। ମୁଁ ଏଇ ବାବଦରେ ଗୋଟିଏ ଜିନିଷ ମୁଁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ଆମର କୌଣସି ମୋବାଇଲ ବି ହଜିଯାଉଛି ୟା ଚୋରି ହେଇଯାଉଛି, ସେତେବେଳେ ଆମର ଗୋଟେ ପୋର୍ଟାଲ ଅଛି, ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର, ସେଇଟା ଅଛି ସିଇଆଇଆର୍ ପୋର୍ଟାଲ, କିମ୍ବା ଆପଣ ସଞ୍ଚାର ସାଥୀ ପୋର୍ଟାଲରେ ଯାଇ ଆପଣଙ୍କର ମିସିଂ ମୋବାଇଲକୁ ରେଜିଷ୍ଟର କରିବେ। ମିସିଂ ମୋବାଇଲ ରେଜିଷ୍ଟର କଲେ ଆମେ ସେଇଟା ଆମର ଟେକ୍ନିକାଲ ଆନାଲିସିସ୍ କରିକି ଆମେ ତାକୁ ଟ୍ରେସ୍ କରିବୁ, ଆଉ ଯେଉଁଠି ମିସିଂ ମୋବାଇଲ ଥିବ ତାକୁ ଟ୍ରେସ୍ କରି ରିକଭର କରିକି ଆଣିକି ଆପଣଙ୍କୁ ଦେଇଦେବୁ। ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହୁଁଛି, ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ଆପଣ ସଚେତନତା ହେବା ଦରକାର, କାହିଁକି ନା ଆପଣ ସଚେତନ ନହେଲେ ଆପଣ ଚୋରି ମୋବାଇଲକୁ କିଣିପାରନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଏଗେନ୍ ସଞ୍ଚାର ସାଥୀ ପୋର୍ଟାଲ କିମ୍ବା ସିଆଇଆର୍ ପୋର୍ଟାଲରେ ଯାଇକି ଆପଣ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ଆପଣଙ୍କର ଆଇଏମ୍ଇଆଇ ନମ୍ବରକୁ ସେଠି ଦେଇକି ଆପଣ ଚେକ୍ କରିପାରିବେ ଯେ ସେ ମୋବାଇଲର ହିଷ୍ଟ୍ରି ବିଷୟରେ, ସେଇଟା କେଉଁ ଷ୍ଟୋଲେନ୍ ଆର୍ଟିକିଲ୍ସ ୟା ସେଇଟା କେଉଁ କେଉଁମାନେ ୟୁଜ୍ କରୁଥିଲେ କି ତାର କୌଣସି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ନା ନାହିଁ ସେ ମୋବାଇଲର, ଆପଣ ଚେକ୍ କରିପାରିବେ, ଯାହାଫଳରେ କି ଆପଣ କୌଣସି ଷ୍ଟୋଲେନ୍ ମୋବାଇଲକୁ କିଣିବେ ନାହିଁ। ତ ଏଇଟା ଆଗକୁ ମଧ୍ୟ ଆମର ଅପରେସନ୍ ଜାରି ରହିବ। ତ ଆମର ଆଜି ଯେଉଁ 17ଟା ମୋବାଇଲ ରିକଭର ହେଇଛି, ଆମେ ତାର ରାଇଟଫୁଲ୍ ଓନରକୁ ଆଜି ପ୍ରଦାନ କରିବୁ।
ସାର୍, ଆଗକୁ ପାର୍ବଣ ଆସୁଛି ସାର୍, ପାର୍ବଣକୁ ନେଇକି କଣ ସବୁ ରହିବ ଷ୍ଟେପ୍?
ପାର୍ବଣ ଋତୁ ପାଇଁ
ପକେଟ ଅଧିକ ଦେଖାଯାଉଛି, ସେ ସମୟରେ ହିଁ ଅଧିକ ମୋବାଇଲ ଯଦି କହିବା ତାହେଲେ ଚୋରି ହେଉଛି।
ପାର୍ବଣ ଋତୁ ପାଇଁ କୋରାପୁଟ ପୋଲିସ ତରଫ, କୋରାପୁଟ ଏସପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଜୟପୁର ପୋଲିସ ବହୁତ ସଚେତନ ଅଛି, ସଜାଗ ଅଛି, ଆଉ ପ୍ରିପାରେସନ ବି ଆମର ଷ୍ଟାର୍ଟ ହେଇଯାଇଛି। ଜୟପୁର ପୋଲିସ ତରଫରୁ ମଧ୍ୟ ଆଗକୁ ପାର୍ବଣ ଋତୁରେ କେମିତି ପିକ୍ ପକେଟ୍ ହେବ ନାହିଁ କି ମୋବାଇଲ ଚୋରି ହେବ ନାହିଁ, ତା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ ବି ଗଠନ ହେଇଛି। ପ୍ରତି ଜାଗାରେ ଆମର ନାଇଟ୍ ପେଟ୍ରୋଲିଂର ବ୍ୟବସ୍ଥା ହେଇଛି। ବିଟ୍ ସିଷ୍ଟମ ଆମେ ଆଗକୁ ଇମ୍ପ୍ଲିମେଣ୍ଟ କରିକି କେମିତି ବିଟ୍ରେ ଆମର ପେଟ୍ରୋଲିଂ ହେଇପାରିବ ଆଉ ଆମେ କେମିତି ପବ୍ଲିକ ଡେଲିଭରି କରିପାରିବୁ ସବୁ ସର୍ଭିସର ବହୁତ ଜଲ୍ଦି, ତ ଆମେ ମାନେ ଅହରହ ସେଇଟା ଚେଷ୍ଟା କରୁଛୁ। ସେକେଣ୍ଡ କଥା ହେଉଛି ଜୟପୁରରେ ଯେଉଁ ଆଗରୁ